ଲଙ୍ଗଳକଣ୍ଟିରେ ରାଣୀ ଦୁର୍ଗାବତୀଙ୍କ ଶହୀଦ ଦିବସ ପାଳିତ। ଘଟଗାଁ ବ୍ଲକ ଢେଙ୍କିକୁଟ ପଞ୍ଚାୟତର ଲଙ୍ଗଳକଣ୍ଟି ଗୋଣ୍ଡ ସମାଜ ଗୃହରେ ରାଣୀ ଦୁର୍ଗାବତୀଙ୍କର ଶହୀଦ ଦିବସ ପାଳିତ ହୋଇଛି। ଏଥିରେ ଗୋଣ୍ଡ ସମାଜର ଘଟଗାଁ ବ୍ଲକ ସଭାପତି ନରେନ୍ଦ୍ର ନାୟକ, ସମ୍ପାଦକ ଶୋକଦେବ ସିଂ, ପ୍ରଚାରକ ବୃଷକେତୁ ନାୟକ, ସାନ୍ତରାପୁର ପଲ୍ଲୀର ସଭାପତି ରାମଚନ୍ଦ୍ର ନାୟକ, ଉପସଭାପତି ଶାନ୍ତନୁ ସିଂ, ସମ୍ପାଦକ କୃପା ସିନ୍ଧୁ ଦଳେଇ, ଲଙ୍ଗଳକଣ୍ଟିର ସଭାପତି ଶରତ ଚନ୍ଦ୍ର ନାୟକ ସମେତ ଲଙ୍ଗଳକଣ୍ଟି ଗ୍ରାମର ଗୋଣ୍ଡ ସମାଜର ସମସ୍ତ ମହିଳା ବୃନ୍ଦ ଉପସ୍ଥିତ ଥିଲେ। Bureau report, KD news Odia.
ଆମେ ତାଙ୍କର ଦାୟଦ ହେଇକରି ଆମେ ସଂସ୍କୃତି କରୁଛୁ। ଆଜି ସେ ବୀରାଙ୍ଗନା ରାଣୀ ଦୁର୍ଗାବତୀ, ତାଙ୍କର ସ୍ୱାମୀ ଦୌଲତ ସିଂ, ତାଙ୍କ ଶ୍ୱଶୁର ହେଲା କେଉଁଝରରେ କ'ଣ ଥିଲା କ'ଣ ନାହିଁ, ସେଟା ବି ଆମେ କହିପାରିବାନି।
ଦାଦିମାନେ ତ କହିପାରିବେନି ଆଉ।
600 ବର୍ଷ ତଳର କଥା। ଗୋଟେ ଝିଅ ପଠାଣ ମାନେ ସେନାପତିକୁ କେମିତି ମାନେ ଦୁଇଥର ତିନିଥର ପରାସ୍ତ କରିଛି, ଆଉ କେତେ ଥର କରିପାରିବ ଗୋଟେ ଝିଅ? ଲାଷ୍ଟକୁ ସିଏ